କରୋନା ଭାଇରସ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଶଙ୍କରାଚାର୍ଯ୍ୟ। କେବଳ ମଣିଷ ନୁହନ୍ତି, ପଶୁପକ୍ଷୀ ମଧ୍ୟ ସଙ୍କଟରେ ରହିଥିବା କହିଛନ୍ତି। ଏଭଳି ସ୍ଥିତିରେ ବିଭୀଷିକା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଭଳି କେହି ଭୋକରେ ନ ମରିବେ ସେଥିଲାଗି ଗୁରୁତ୍ୱ ଦେବା ପାଇଁ କହିଛନ୍ତି। ଏପଟେ ଦ୍ୱିତୀୟ ଦିନରେ କିଟ୍ ଏବଂ କିସ୍ ପକ୍ଷରୁ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ପଶୁପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି।
ରାସ୍ତାଘାଟ ଶୂନଶାନ, ଦୋକାନ ବଜାର ବନ୍ଦ, ପର୍ଯ୍ୟଟନସ୍ଥଳୀ ଖାଁ ଖାଁ, କେହି ନାହାନ୍ତି, ଅଛନ୍ତି କେବଳ କିଛି ପଶୁପକ୍ଷୀ। ବିଭିନ୍ନ ହୋଟେଲ, ଜଳଖିଆ ଦୋକାନ ଓ ପର୍ଯ୍ୟଟନସ୍ଥଳୀ ଆଦି ବନ୍ଦ ଥିବାରୁ ଏଗୁଡ଼ିକ ଉପରେ ନିର୍ଭର କରି ବଞ୍ଚୁଥିବା ବୁଲା କୁକୁର, ଗୋରୁ, ମାଙ୍କଡ଼ ଖାଦ୍ୟ ଖାଇପାରୁନାହାନ୍ତି। କରୋନା ଯୋଗୁଁ କେବଳ ମଣିଷ ନୁହନ୍ତି, ପଶୁପକ୍ଷୀ ମଧ୍ୟ ସଙ୍କଟରେ ଅଛନ୍ତି। ଏମାନେ ଯେପରି ଭୋକରେ ନ ମରିବେ ସେଥିଲାଗି ଗୁରୁତ୍ୱ ଦେବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
गौशालाओं में और गौशाला के बाहर गांव, नगर, तीर्थों में भ्रमण करने वाला जो गोवंश भूख के चपेट में आकर आक्रामक हो गया है, मरने की स्थिति में है। कुत्ते और बंदर भी अत्यंत आक्रामक हो गए हैं, मरने की स्थिति में हैं। ऐसी स्थिति में बंदर मर गए, बंदरों ने दूसरों को काट लिया, कुत्ते मर गए, मरने के पहले उन्होंने बहुतों को काट लिया, गायें मर गई। इनके सब के कारण एक महान विभीषिका का उदय स्वाभाविक है। ऐसी स्थिति में स्वयंसेवक संस्थानों को और स्वयंसेवकों को उचित साधन सुलभ कराकर उनके स्वास्थ्य की रक्षा का ध्यान रखते हुए सेवा का प्रकल्प केंद्रीय और प्रांतीय शासन तंत्रों को चलाना चाहिए। सामाजिक संस्थानों को उचित परहेज का पालन करते हुए इस विभीषिका से बचने का एक प्रकार से स्वातंत्र्य भी मिलना चाहिए। नारायण।
ଜଗତଗୁରୁଙ୍କ ଏହି ଭାବନାକୁ ମର୍ମେ ମର୍ମେ ଅନୁଭବ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ତେଣୁ ଗତକାଲିଠାରୁ ଆରମ୍ଭ କରିଥିଲେ ପଶୁପକ୍ଷୀଙ୍କୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ। ଆଜି ଏହି କାର୍ଯ୍ୟକ୍ରମର ଥିଲା ଦ୍ୱିତୀୟ ଦିନ। ଆଜି ପୂର୍ବାହ୍ନରେ ଭୁବନେଶ୍ୱରର ଶୈଳଶ୍ରୀ ବିହାରଠାରୁ ଆରମ୍ଭ କରି ପଟିଆ ଅଞ୍ଚଳର ପ୍ରାୟ 300ଟି ସ୍ଥାନରେ ବୁଲା ଗୋରୁଗାଈ ଓ କୁକୁରଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ଖଣ୍ଡଗିରି, ଶିଖରଚଣ୍ଡୀ ଭଳି ଭୁବନେଶ୍ୱରର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ମାଙ୍କଡ଼ମାନଙ୍କୁ ଖାଦ୍ୟ ପ୍ରଦାନ କରାଯାଇଥିଲା। 20 ଦିନ ପର୍ଯ୍ୟନ୍ତ ଖାଦ୍ୟ ବଣ୍ଟନ କରାଯିବ। ପ୍ରତିଦିନ କିଟ୍ର 2 ଜଣ ଲେଖାଏଁ କର୍ମଚାରୀ ଏହି କାର୍ଯ୍ୟ କରିବେ।
ସଦାବେଳେ କିଟ୍ କିସ୍ ସମାଜର ଲୋକମାନଙ୍କ ପାଇଁ, ଜୀବଜନ୍ତୁ ପାଇଁ, ସମସ୍ତଙ୍କ ପାଇଁ କିଛି ନା କିଛି କରିଆସିଥାଏ। ଏହି ଅବସରରେ ଆମେ ଚିନ୍ତା କଲୁ ଯେ ଯେଉଁ ହଜାର ହଜାର ମାଙ୍କଡ଼ ଅଛନ୍ତି, ବିଶେଷତଃ ଟୁରିଷ୍ଟ ସ୍ପଟ୍ସରେ ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ନନ୍ଦନକାନନ, ଇଭିନ୍ ଆମ ଶିଖରଚଣ୍ଡୀ, ସବୁ ହଜାର ହଜାର ମାଙ୍କଡ଼, ସେମାନେ ସବୁ ମାନେ ଟୁରିଷ୍ଟ ଯେହେତୁ ନାହାନ୍ତି, ସବୁ ବନ୍ଦ, ଖାଇବାକୁ ପାଉନାହାନ୍ତି। ତ ସେଇଥିରୁ ମୋର ମନରେ ଆସିଲା ଯେ ନାଇଁ, ମାଙ୍କଡ଼ମାନଙ୍କୁ ଆମେ ନିହାତି, ସେଥିପାଇଁ 5ଟି ଜାଗାରେ ମାଙ୍କଡ଼ମାନଙ୍କୁ ପ୍ରତ୍ୟେକ ଦିନ 3 କୁଇଣ୍ଟାଲ ଉର୍ଦ୍ଧ୍ୱ ପନିପରିବା ମୁଁ ମଗେଇକିରି ଆମ ଷ୍ଟାଫ୍ ମାନେ ବଣ୍ଟନ କରିବେ। କୁକୁରମାନେ ଯେଉଁ ଅଛନ୍ତି, ବୁଲା କୁକୁର କହୁଛୁ, ଷ୍ଟ୍ରେ ଡଗ୍ସ କହୁଛୁ, ସେମାନେ ବି ଖାଇବାକୁ ବିକଳ, ଡହଳ ବିକଳ ହେଉଛନ୍ତି। ସେମାନଙ୍କୁ ମଧ୍ୟ କିସ୍ରେ ରନ୍ଧା ଖାଦ୍ୟ ହେଇକିରି ଦିନକୁ ଥରେ ଆମ ଷ୍ଟାଫ୍ ମାନେ ନେଇକିରି ବିଭିନ୍ନ ଜାଗାରେ ଦେଇକି ଆସିବେ।
ଖଣ୍ଡଗିରି, ଉଦୟଗିରି, ତାପରେ ଶିଖରଚଣ୍ଡୀ, ତାପରେ ପଟିଆ ଏରିଆରେ, ନନ୍ଦନକାନନ, ସବୁ ଜାଗାରେ ବି ଆମେମାନେ ବର୍ତ୍ତମାନ ସମସ୍ତଙ୍କୁ ଖାଦ୍ୟ ଦେଉଛୁ। ଏଥିପାଇଁ ଟିମ୍ ବି ଗଠନ କରାଯାଇଛି।
ସେପଟେ ଆସନ୍ତାକାଲିଠୁ ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ରହୁଥିବା ଗରିବ ଲୋକ, ଶ୍ରମିକ ଓ ଦିନ ମଜୁରିଆ ଶ୍ରେଣୀର 40,000 ପରିବାର ଓ ସେମାନଙ୍କ ପିଲାଙ୍କ ପାଇଁ ଚୁଡ଼ା, ଚିନି ଓ ଡ୍ରାଏ ଫ୍ରୁଟ୍ସ ପ୍ରଦାନ କରାଯିବ। ପୋଲିସ ସହାୟତାରେ ସପ୍ତାହକୁ 3 ଥର ଏହି ଖାଦ୍ୟ ପ୍ରଦାନ କରାଯିବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।